ଦେଢଶୁର କୋଦାଳ ଚୋଟରେ ଭାଇ ବୋହୂ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଲେଇପଦା ଫାଣ୍ଡି ଅଞ୍ଚଳରେ। ମୃତକ ହେଉଛନ୍ତି ମୋତିଲାଲ ମହାନ୍ତଙ୍କ ସ୍ତ୍ରୀ ଦମୟନ୍ତୀ ମହାନ୍ତ। ସାମାନ୍ୟ ବିଲରେ ହିଡ଼ ପାଇଁ ଦମୟନ୍ତୀ ମହାନ୍ତ ଓ ଦେଢ଼ଶୁର ମହେଶ୍ୱର ମହାନ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ମହେଶ୍ୱର ମହାନ୍ତ ରାଗରେ ଉତ୍ତ୍ୟକ୍ତ ହୋଇ ଭାଇ ବୋହୂ ଦମୟନ୍ତୀଙ୍କୁ ନିଜେ ଧରିଥିବା କୋଦାଳରେ ହାଣି ପକାଇଥିଲେ ଓ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। କୌଣସି ମତେ ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଦମୟନ୍ତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚମ୍ପୁଆ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ତେଣୁ ସେ ଯେତେବେଳେ ନିଜ ବିଲକୁ ଯାଇଛି, ସେ ଚାଷ ଜମିକୁ ତାର, ସେଠି କ'ଣ କୋଦାଳିରେ କ'ଣ ମାଟି ହାଣାହାଣି ଭିତରେ ସେ ମହେଶ୍ୱର, ସେ ଗାଁର ମହେଶ୍ୱର ମହାନ୍ତ ଆସିକି ତାକୁ ସେଠି ମାନେ ସେଇ କୁକୁଡ଼ାକୁ ଯେମିତି କଟାଯାଏ, ସେମିତି କୁକୁଡ଼ାକୁ କାଟିଲା ଭଳିଆ କାଟିକରି ଏକଦମ ସେଠି ସେଇ ବିଲରେ ମାଡ଼ିକି ତାକୁ ପୋତି ଦେଲା ଭଳିଆ ଦେଇଥିଲା। ଏ କଥାଟା ଭାଣିଜୀଟା ଯେତେବେଳେ ଜାଣିଲା, ତା ଝିଅ ସସ୍ମିତା ମହାନ୍ତ, ଇଏ ଆଜ୍ଞା ଦୌଡ଼ିକରି ଯେତେବେଳେ ଗଲା, ଯାଇକରି ଦେଖନ୍ତା, ସେତିକିବେଳେ ସେ ଚାଲିକିରି ଧାଇଁକିରି ପଳେଇ ଯାଇଛି। ଆଚ୍ଛା, ୟା ପୂର୍ବରୁ ବି ସେ ବହୁତ ଥର ଆଜ୍ଞା ଆସିକି ଝଗଡ଼ା କରେ, କାହିଁକି ନା ୟାର ବରଟା ଟିକେ ଦୁର୍ବଳ ଶ୍ରେଣୀର ଆପଣମାନେ।
ବିଲରେ ପାଟିତୁଣ୍ଡ ପଦେ ଅଧେ ହେଇଛନ୍। ଆଉ ସିଏ କହିଲା କ'ଣ, ଆଉ ଏଇଟା କ'ଣ ମୋର, ଏଇଟା କି ତୋର ହିଡ଼ଟା? ଏଇଟା ତ ମୋର ହିଡ଼ଟା। ବଡ଼େ ଏମାନେ କହିଲେ କ'ଣ, ଆଉ ମୁଁ ହିଡ଼ଟାରେ ତୁମର ତ ଦେଇନାହିଁ, ତୁମର ହିଡ଼ଟା ମୁଁ କ'ଣ କାଟିଛି ବୋଲିକି ଏତିକି କଥା ଏମାନେ କହିଛନ୍। ସେ ମଇଁଷର ବଡ଼େ କେଣ୍ଠି ମୁଇଁ ହିଡ଼ କାଟିଛେ? ହଁ, ତୁମକେ ମାରବି ନା, ଯେଉଁଦିନ ମାରବି ନା, ମାରବି ତ ଏକାଥରେ ମରାଇଦେବି, ଜିଅଲ ଗଲେ ଯିବି ବୋଲିକି କହିଲା ସିଏ। ବଡ଼େ ମାରିକରି ଦେଖ ତ କେମିତି ମାରୁଛ କି। ବଡ଼େ ମାରିଦେବି, ମୁଇଁ ଲାଇନ୍ ଅଫ୍ କରିସାରିଛି, ମାରିଦେଲେ କି କରବ ବୋଲଲା। ସେଠୁ ତ ମାରିଦେଇଛି। ସେଠୁ ଚିଡ଼ିନା ମୋର ମୂଲିଆଣି ଦୁଇଟା କରିଥିଲି, କଳାଟା ଆଣୁଛୁ ଠିଆ ହେଇଥିଲେ ବଡ଼େ କୋଦାଳିରେ ମାନେ ଉପରୁ ଏମିତି ମାନେ ହାଣକେ ତ ଦେଖିନାହିଁ ମୁଁ, ମାନେ କୋଦାଳିଟା ଧରିକରି ସେଇଥିରେ ଢାଇ କଲା ଯେତେବେଳେ ଗଇଆନା ବୋଲିଦେନେ ସେ କୁଲୁଣି ମାନେ ବଡ଼େ ମୁଇଁ ଠିଆ ହେଇକି ଦେଖିଲି।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।